Hello everyone, welcome to LRG classes. ଆଜି ଆମେ +2 ସେକେଣ୍ଡ ଇୟର ହୋମ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯେଉଁଗୁଡ଼ିକ କି ତୁମ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କ୍ୱେଶ୍ଚନଟି ହେଉଛି, ଦୈନିକ ଏକ ସାଧାରଣ ସ୍ତନ୍ୟଦାତ୍ରୀ ମାଙ୍କ ଠାରୁ କେତେ ପରିମାଣରେ ଦୁଗ୍ଧ କ୍ଷରଣ ହୋଇଥାଏ? କେତେ ପରିମାଣରେ ଦୁଗ୍ଧ କ୍ଷରଣ ହୋଇଥାଏ ନା 600 ମିଲି। ଓକେ, ଜେନେରାଲ ହେଲା 600 ml ହେଲା କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ ଯିବା। ଓକେ, 600 ml। ତାପରେ ସେକେଣ୍ଡ କ୍ୱେଶ୍ଚନ ହେଉଛି, ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର କେଉଁ ରୋଗ ହୁଏ ନାହିଁ? ଅର୍ଥାତ୍ ଯିଏ ମା କ୍ଷୀର ପିଉଛି ସେ ପିଲାର କୋଷ୍ଠବଦ୍ଧତା ରୋଗ ହବ ନାହିଁ। ଯେଉଁମାନେ ବୋତଲ କ୍ଷୀର ପିଉଛନ୍ତି ସେମାନଙ୍କର ବିଶେଷ କରି ଏଇ ରୋଗଟି ଦେଖିବାକୁ ମିଳିଥାଏ। ଭିଟାମିନ୍ ଏ ର ପୂର୍ବଗାମୀ ଡେସ୍ ଅଟେ, ଅର୍ଥାତ୍ ଡେସ୍ ରୁ ଭିଟାମିନ୍ ଏ ପରିଣତ ହେଇଥାଏ beta carotene. Okay, beta carotene ଖାଇଲା ମାନେ ଆମ ଶରୀରରେ କ'ଣ ହବ ନା ଆମର ଭିଟାମିନ୍ ଏ ରେ ପରିଣତ ହେଇଯାଇଥାଏ। ଓକେ, ତାପରେ ନେକ୍ସଟ ଯିବା, ଦୁଗ୍ଧ ଦାନ୍ତକୁ ଆଉ କ'ଣ କୁହାଯାଏ? ଆଚ୍ଛା, ଇଏ ଈଷତ ହଳଦିଆ ରଙ୍ଗର ପାଚିଲା ଯୋଉ ଫଳ ଗୁଡାକରେ ଦେଖିବାକୁ ମିଳିଥାଏ ବିଟା କ୍ୟାରୋଟିନ୍ ହେଲା। ତାପରେ ଦୁଗ୍ଧ ଦାନ୍ତକୁ ଆଉ କ'ଣ କୁହାଯାଏ? ପ୍ରାଥମିକ ଦାନ୍ତ। ଦୁଗ୍ଧ ଦାନ୍ତକୁ ଆମେ କ'ଣ କହିଲେ? ପ୍ରାଥମିକ ଦାନ୍ତ ବୋଲି କହିବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଅଛି, ମୌଳିକ ରଙ୍ଗ ମଧ୍ୟରୁ ଡେସ୍ ରଙ୍ଗ ଶୀତଳ ଅଟେ। ମୌଳିକ ରଙ୍ଗରୁ ଆମେ ଜାଣିଛେ ନୀଳ ରଙ୍ଗଟି ହେଲା ଶୀତଳ ରଙ୍ଗ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଯଦି ଆମେ ଦେଖିବା, ଜାନ୍ତବ ମଣ୍ଡର ଅନ୍ୟ ନାଁ କ'ଣ? ଜାନ୍ତବ ମଣ୍ଡର ଅନ୍ୟ ନାଁ ହେଲା ଗ୍ଲାଇକୋଜେନ। ଓକେ, ଜାନ୍ତବ ମଣ୍ଡର ଅନ୍ୟ ନାଁ ହେଲା ଗ୍ଲାଇକୋଜେନ। ଦେଖ, ଗୋଟେ ଜିନିଷ ମନେ ରଖ, ଜାନ୍ତବ ମଣ୍ଡ ହେଲା ଗ୍ଲାଇକୋଜେନ ଆଉ ଖାଦ୍ୟ ମଣ୍ଡ ହେଲା ସେଲୁଲୋଜ। ଖାଦ୍ୟ ମଣ୍ଡ ଯଦି ଦେଇଥାନ୍ତା ତାହେଲେ ଆନ୍ସର ହବ ସେଲୁଲୋଜ ହେଲା। ତାପରେ ଜନ୍ମ ସମୟରୁ ଶିଶୁ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି ତାହାକୁ ଡେସ୍ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ପ୍ରାକୃତିକ। ଜନ୍ମ ସମୟରେ ଯୋଉଟା ଅଛି ସେଇଟାକୁ କହିବା ଆମେ ପ୍ରାକୃତିକ ବୋଲି କହିବା। ମାତୃଦୁଗ୍ଧରେ ଡେସ୍ ପ୍ରତିଶତ ପୁଷ୍ଟିସାର ରହିଥାଏ? 1.2% ରହିଥାଏ। ତାପରେ ଶିଶୁର ଡେସ୍ ମାସ ମଧ୍ୟରେ ମୂତ୍ରାଶୟ ଉପରେ କଣ୍ଟ୍ରୋଲ ଆସିଥାଏ ବା ଆୟତ୍ତ ଆସିଥାଏ? ତ ମୂତ୍ରାଶୟ ଉପରେ କଣ୍ଟ୍ରୋଲ ଆସିଥାଏ 18 ମାସ ଉପରେ। ତାପରେ ଯାଇକି ସେ ଏକ ମାନେ ଖଟରେ ଏଗୁଡାକରେ ଏକ କରେ ନାହିଁ, ବେଡରେ ଏକ କରେ ନାହିଁ, କଣ୍ଟ୍ରୋଲ କରିପାରେ। ତାପରେ ସେଭେନ ଟୀକାକୁ ଆଉ କ'ଣ କୁହାଯାଏ? ସେଭେନ ଟୀକା କୋଉଥିପାଇଁ ଦିଆଯାଏ? ପୋଲିଓ ପାଇଁ। ତେଣୁ ଏହାକୁ ଅନ୍ୟ ନାଁ କ'ଣ ହବ? ପୋଲିଓ ଟୀକା କହିବା। ଓକେ, ତାପରେ ଗୋଟିଏ ମୌଳିକ ରଙ୍ଗ ସହ ଠିକ ତାର ବିପରୀତ ଗୌଣ ରଙ୍ଗ, ମୌଳିକ ରଙ୍ଗ ସହିତ ଠିକ ତାର ବିପରୀତ ଗୌଣ ରଙ୍ଗ ଯଦି ଆମେ ମିଶେଇବା ସେଇଟାକୁ କହିବା ଆମେ କମ୍ପ୍ଲିମେଣ୍ଟାରୀ ମେଳ ବୋଲି କହିବା। ଓକେ, ତାପରେ କେଉଁ ଜୀବସାରଟି ସ୍ନେହରେ ଦ୍ରବଣୀୟ ମାତ୍ର ଜଳରେ ଅଦ୍ରବଣୀୟ? ଦେଖ, ଗୋଟେ ଜିନିଷ ମନେ ରଖ, ସ୍ନେହରେ ଦ୍ରବଣୀୟ ଜଳରେ ଅଦ୍ରବଣୀୟ, ଏହାକୁ କ'ଣ କୁହାଯାଏ? ସ୍ନେହ ଦ୍ରାବ୍ୟ ଜୀବସାର କୁହାଯାଏ। ଆମେ ଜାଣିଛେ ଜୀବସାର ଦି ପ୍ରକାରର, ଗୋଟେ ହେଲା ସ୍ନେହ ଦ୍ରାବ୍ୟ ଆଉ ଗୋଟେ ହେଲା ଜଳ ଦ୍ରାବ୍ୟ। ସ୍ନେହ ଦ୍ରାବ୍ୟ ହେଲା ଯୋଉଟା କି ସ୍ନେହରେ ଦ୍ରବଣୀୟ ମାତ୍ର ଜଳରେ ଅଦ୍ରବଣୀୟ, ଆଉ ଜଳ ଦ୍ରାବ୍ୟ ତାର ଓଲଟାଟା, ଜଳରେ ଦ୍ରବଣ ହବ କିନ୍ତୁ ସ୍ନେହ ବା ତେଲ ଏଗୁଡାକରେ ଦ୍ରବଣୀୟ ହବ ନାହିଁ। ବୁଝିହେଲା? ସ୍ନେହ ଦ୍ରାବ୍ୟ ଜୀବସାର କୋଉଗୁଡ଼ିକ ନା ଭିଟାମିନ ଏ, ଡି, କେ, ଏଇ ଚାରିଟା ହେଲା ସ୍ନେହ ଦ୍ରାବ୍ୟ ଜୀବସାର। ଏ, ଡି, ଇ, କେ, ଅର୍ଥାତ୍ କ, ଘ, ଉ, କେ। କ, ଘ, ଏଠି ଘ ଅଛି, ଦେଖ ଘ ଅଛି, କ୍ୱେଶ୍ଚନରେ ଅଛି ନା, ତେଣୁ ଅପସନ ସି ହବ ଏଠି correct answer. Okay, option C ହବ କରେକ୍ଟ ଆନ୍ସର ହେଲା। ଜୀବସାର ଘ ହେଲା ଗୋଟେ ସ୍ନେହ ଦ୍ରାବ୍ୟ ଜୀବସାର। ଶିଶୁ ଜନ୍ମ ସମୟ ଠାରୁ 14 ଦିନ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଶିଶୁ ଜନ୍ମ ସମୟ, ଜନ୍ମରୁ 14 ଦିନ ପର୍ଯ୍ୟନ୍ତ ସମୟକୁ ଆମେ କହିଥାଉ ନବଜାତ ଅବସ୍ଥା। କ'ଣ କହିଥାଉ? ନବଜାତ ଅବସ୍ଥା, ଅପସନ ଏ। ଓକେ, ତାପରେ ଲହରା କାଶ ପାଇଁ କେଉଁ ଟୀକା ଶିଶୁକୁ ଦିଆଯାଏ? ଗୋଟେ ଟୀକା ଅଛି DPT, diphtheria, pertussis, tetanus, କଣ୍ଠ ଆଳତି, ଲହରା କାଶ ଆଉ ଧନୁଷ୍ଟଙ୍କାର ବା ଟିଟାନସ୍ ହେଲା। ତ ଲହରା କାଶ ପାଇଁ କୋଉ ଟୀକା ଦିଆଯିବ? DPT ଟୀକା ଦିଆଯିବ। ଓକେ, ମନେ ରଖ। MMR ଟୀକା ଶିଶୁକୁ କେଉଁ ରୋଗ ରକ୍ଷା କରେ ନା ମିଳିମିଳା, ଗାଲୁଆ, ରୁବେଲା। 15 ମାସ ସମୟରେ ଦିଆଯାଇଥାଏ ଶିଶୁକୁ। ତ ଆନ୍ସର ହବ ମିଳିମିଳା, ଗାଲୁଆ, ରୁବେଲା। ତାପରେ ଥ୍ରସ୍ ରୋଗ ଡେସ୍ ଦ୍ୱାରା ହୋଇଥାଏ। ଥ୍ରସ୍ ରୋଗ ହେଲା ଆମର କାହା ଦ୍ୱାରା ହେଇଥାଏ ନା କବକ ଦ୍ୱାରା। ଓକେ, ଥ୍ରସ୍ ଦ୍ୱାରା, ଥ୍ରସ୍ ରୋଗ ହେଲା କବକ ଦ୍ୱାରା, ଆଉ ସାଧାରଣ ସର୍ଦ୍ଦି ଯୋଉଟା ଅଛି, ଥଣ୍ଡା ଅଛି, ସେଇଟା ହେଲା ଭୂତାଣୁ ଦ୍ୱାରା ହେଇଥାଏ। ଓକେ, ଶିଶୁକୁ 2 ବର୍ଷ ସମୟରେ ଡେସ୍ ଟୀକା ଦିଆଯାଏ। 2 ବର୍ଷ ସମୟରେ ଆମର ଦିଆଯାଏ TABC ଟୀକା। TABC ରୋଗ, TABC ଟୀକା ଚାରିଟା ରୋଗ ପାଇଁ ଦିଆଯାଏ। କ'ଣ କ'ଣ କହିପାରିବ? Typhoid, paratyphoid A, paratyphoid B, cholera, ଚାରିଟା ରୋଗ ପାଇଁ ଦିଆଯାଏ 2 ବର୍ଷ ସମୟରେ। ତାପରେ ଡେସ୍ ପ୍ରତିରୋଧକ ଇଞ୍ଜେକ୍ସନ ଗର୍ଭବତୀ ମହିଳାକୁ ଦିଆଯାଏ। ଦେଖ, ଗର୍ଭବତୀ ମହିଳାଙ୍କୁ ଟିଟାନସ୍ ଇଞ୍ଜେକ୍ସନ ଦିଆଯାଇଥାଏ, ଅର୍ଥାତ୍ ଧନୁଷ୍ଟଙ୍କାର ଇଞ୍ଜେକ୍ସନ, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧକ ଇଞ୍ଜେକ୍ସନ ଦିଆଯାଇଥାଏ। ତାପରେ ପ୍ରତ୍ୟେକ 1000 ଜୀବିତ ଶିଶୁ ପ୍ରସବ ଯୋଗୁଁ ମୃତ୍ୟୁବରଣ କରିଥିବା ମାତାମାନଙ୍କ ସଂଖ୍ୟାକୁ ଡେସ୍ କୁହାଯାଏ। ଦେଖ, 1000 ଶିଶୁରେ ଯେତିକି ମା ମଲେ ସେଇଟାକୁ କହିବା ଆମେ ମାତୃ ମୃତ୍ୟୁହାର। ତାପରେ କେଉଁ ସମୟରେ କିଶୋର କିଶୋରୀମାନଙ୍କ ଉଚ୍ଚତା ଓଜନରେ ପରିଣତ ଆସେ? କେଉଁ ସମୟରେ ନା ଯୌବନାବସ୍ଥା ସମୟରେ ଆସିଥାଏ। ଯୌବନାବସ୍ଥା ସମୟରେ କିଶୋର କିଶୋରୀଙ୍କ ଉଚ୍ଚତା ଓଜନରେ ପରିବର୍ତ୍ତନ ଆସିଥାଏ। ତାପରେ ଦ୍ରୁତ ବୃଦ୍ଧିର ସ୍ଫୁରଣ ଡେସ୍ର ଏକ ସୂଚନା। ତ ଦ୍ରୁତ ବୃଦ୍ଧିର ସ୍ଫୁରଣ, ହଠାତ୍ ବଢିବା ଆରମ୍ଭ କରନ୍ତି, ସେଟା ଯୌବନ ଆରମ୍ଭର ସୂଚନା। ଓକେ, ତାପରେ ଝିଅମାନଙ୍କ କିଶୋରାବସ୍ଥା ଡେସ୍ ବର୍ଷରେ ଆରମ୍ଭ ହୋଇଥାଏ। ଝିଅମାନଙ୍କ କିଶୋର ଅବସ୍ଥା ଆମର 12ରୁ 18 ବର୍ଷ ମଧ୍ୟରେ ଆରମ୍ଭ ହେଇଥାଏ। କାହାର କେତେବେଳେ ଆରମ୍ଭ ହବ? ତ ନର୍ମାଲି 12ରୁ 18 ହୁଏ ହେଲା। ଆୟର ଯେଉଁ ଅଂଶ ଉପଭୋଗ ଉଦ୍ଦେଶ୍ୟରେ ପ୍ରେରିତ ହୁଏନି ତାହାକୁ ଡେସ୍ କୁହାଯାଏ। ଦେଖ, ଉପଭୋଗ ଉଦ୍ଦେଶ୍ୟରେ ଉପଭୋଗ କରିବା ଅର୍ଥାତ୍ ୟୁଜ୍ କରିଦେବା ହେଲା। ଆୟ ହେଲା ଇନକମ୍, ଇନକମ୍ରୁ ଯାହା ଆମେ ଖର୍ଚ୍ଚ କଲେ ସେଇଟାକୁ ଯାହା ଉପଭୋଗ କରିଦେଲେ ସେଇଟାକୁ କହିବା କ'ଣ? ବ୍ୟୟ ବୋଲି କହିବା। ଆଉ ଯାହା ରହିଗଲା ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ ସଞ୍ଚୟ, ଯାହା ବଞ୍ଚିଗଲା ସେଇଟାକୁ କହିବା ଆମେ ସଞ୍ଚୟ। ଅର୍ଥାତ୍ ଆୟର ଯେଉଁ ଅଂଶଟାକୁ ଆମେ ୟୁଜ୍ କରୁନେ, ଉପଭୋଗ କରୁନେ, ଖର୍ଚ୍ଚ କରୁନେ, ସେଇଟାକୁ କହିବା ଆମେ ସଞ୍ଚୟ। ଏଡୋଲସେନ୍ସ ଶବ୍ଦ ଡେସ୍ ଶବ୍ଦରୁ ଆସିଅଛି। ଦେଖ, ଏଡୋଲସେନ୍ସ କିଶୋରାବସ୍ଥାର ଯେଉଁ ଆମର ଇଂଲିଶ ଶବ୍ଦଟି ହେଉଛି ଏଡୋଲସେନ୍ସ, ଯୋଉଟାକି ଲାଟିନ୍ ଶବ୍ଦ ଏଡୋଲସେରୁ ଆସିଅଛି। କୋଉଥିରୁ ଆସିଅଛି? ଲାଟିନ୍ ଶବ୍ଦ ଏଡୋଲସେରୁ ଆସିଅଛି। ପୁସ୍ତକାଗାର, ଚିକିତ୍ସାଳୟ, ପାର୍କ ଇତ୍ୟାଦି ସାମାଜିକ ସୁବିଧା। ପୁସ୍ତକାଗାର ଦେଖ, ପୁସ୍ତକାଗାର ଯୋଉଥିରେ କି ଆମେ ଫ୍ରିରେ ଯାଇକି ଲାଇବ୍ରେରୀରେ ଯାଇକି ପାଠ ପଢି ପାରୁଛେ, ଯୋଉଥିପାଇଁ କୌଣସି ଖର୍ଚ୍ଚ କରୁନେ। ଚିକିତ୍ସାଳୟ କହିବା ଉଦ୍ଦେଶ୍ୟ ଏଠି ଗଭର୍ଣ୍ଣମେଣ୍ଟ ଚିକିତ୍ସାଳୟ କଥା କହୁଛି। ଗଭର୍ଣ୍ଣମେଣ୍ଟ ଚିକିତ୍ସାଳୟରେ ଆମେ ଫ୍ରିରେ ଯାଇକି ଟ୍ରିଟମେଣ୍ଟ କରୁଛେ, ଯୋଉଥିପାଇଁ କି ଆମର କିଛି ପଇସା ସେଭ୍ ହେଉଛି। ପାର୍କରେ ମଧ୍ୟ ଠିକ୍ ସେଭଳିଆ ଏଣ୍ଟରଟେନମେଣ୍ଟ ହେଉଛି, ଫ୍ରିରେ ହେଉଛି। ଓକେ, ଗଭର୍ଣ୍ଣମେଣ୍ଟ ପାର୍କ କଥା କୁହାଯାଉଛି ଏଥିରେ ହେଲା। ତ ସେଥିରେ କିଛି ଆମେ ପଇସା ସେଭିଂ କଲେ, ଓକେ, କିଛି ପଇସା ବଞ୍ଚେଇଲେ, ସେ ପଇସା ବଞ୍ଚେଇବା ଅର୍ଥ ସେଥିରେ ଆମେ ଇନକମ୍ କଲେ। ତ ଏଇ ଯୋଉ ଇନକମ୍ଟାକୁ କହିବା ଆମେ ପ୍ରକୃତ ଆୟ ବୋଲି କହିବା। କ'ଣ କହିବା? ପ୍ରକୃତ ଆୟ। ଓକେ, ତାପରେ ନେକ୍ସଟ ଚାଲ। କିଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କାହାର ବୃଦ୍ଧି ହେତୁ ହୋଇଥାଏ? ଆମର ଯୋଉ ହରମୋନର ବୃଦ୍ଧି ହେତୁ କିଶୋରାବସ୍ଥାରେ ଯୋଉ ବିଭିନ୍ନ ପ୍ରକାର ପରିବର୍ତ୍ତନ ମାନ ସବୁ ଦେଖାଯାଇଥାଏ। କିଶୋରୀମାନଙ୍କ ଉଚ୍ଚତା ବର୍ଷକୁ ପ୍ରାୟ କେତେ ଇଞ୍ଚ ବୃଦ୍ଧି ପାଇଥାଏ? ଦେଖ, କିଶୋରୀମାନଙ୍କର 3.5, 3ରୁ 4 ଇଞ୍ଚ ଲେଖା ବଢିଥାଏ ବର୍ଷିକ ହେଲା। 3.5 ହବ ଏଠି କରେକ୍ଟ ଆନ୍ସର। ଏକ ଅଣୁ ବିଶିଷ୍ଟ ଶର୍କରାକୁ ଡେସ୍ କୁହାଯାଏ। ଏକ ଅଣୁ ବିଶିଷ୍ଟ ଶର୍କରାକୁ ମନୋସାକାରାଇଡ୍ କୁହାଯାଏ। ଓକେ, ଏକ ଅଣୁ ବିଶିଷ୍ଟ ଶର୍କରାକୁ କ'ଣ କୁହାଯାଏ? ମନୋସାକାରାଇଡ୍। ଏହାର ଅନ୍ୟ ନାଁ କହିପାରିବ? ମନୋସାକାରାଇଡ୍ କୁହାଯାଏ, ସରଳ ଶର୍କରା କୁହାଯାଏ, ତାପରେ ମୌଳିକ ଶର୍କରା ମଧ୍ୟ ଆକୁ ହିଁ କୁହାଯାଏ। ଠିକ ଅଛି। ତାପରେ ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ ହେଲା ୟାର ଏକ୍ଜାମ୍ପଲ। ଗ୍ଲୁକୋଜ କେଉଁ ପୁଷ୍ଟିର ପ୍ରାଥମିକ ଉପାଦାନ? ଗ୍ଲୁକୋଜ କୋଉଥିରେ ଅଛି? ଶ୍ୱେତସାରରେ ଅଛି। ଶ୍ୱେତସାରର ପ୍ରାଥମିକ ଉପାଦାନ ହେଲା ଗ୍ଲୁକୋଜ। ପୁଷ୍ଟିସାରର ପ୍ରାଥମିକ ଉପାଦାନ ଯଦି ଆମେ କହିବା କ'ଣ ହବ? ଏମିନୋ ଏସିଡ ହବ। ଓକେ, ପୁଷ୍ଟିସାରର ପ୍ରାଥମିକ ଉପାଦାନ କ'ଣ ହବ? ଏମିନୋ ଏସିଡ ହବ। ତାପରେ ଖାଦ୍ୟ ଖଦଡ଼ାର ଅନ୍ୟ ନାଁ କ'ଣ? ଖାଦ୍ୟ ଖଦଡ଼ାର ଅନ୍ୟ ନାଁ ହେଲା ସେଲୁଲୋଜ। ଓକେ, ଖାଦ୍ୟ ଖଦଡ଼ାର ଅନ୍ୟ ନାଁ ହେଲା ସେଲୁଲୋଜ। ଠିକ ଅଛି। ତାପରେ ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ ଡେସ୍ ଯୋଗାଇଥାଏ। ଆକ୍ଚୁଆଲି ଖାଦ୍ୟ ମଣ୍ଡ ଲେଖିଥିଲେ ବେଟର ଚଳିବ। ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ ଡେସ୍ ଯୋଗାଇଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ସ୍ନେହସାର ମଧ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। 1 ଗ୍ରାମରୁ 4 କିଲୋ କ୍ୟାଲୋରି ଶକ୍ତି ମିଳେ। ଡେସ୍ରେ ଅଧିକ ମଣ୍ଡ ବ୍ୟବହାର ହୋଇଥାଏ। ଶ୍ୱେତସାରରୁ 4 କିଲୋ କ୍ୟାଲୋରି ଶକ୍ତି ମିଳେ ହେଲା। ସ୍ନେହସାରରୁ 9 କିଲୋ କ୍ୟାଲୋରି ଶକ୍ତି। ଡେସ୍ରେ ଅଧିକ ମଣ୍ଡ ବ୍ୟବହାର କରାଯାଏ। ଗାନ୍ଧୀ ଟୋପିକୁ ପୁରାପୁରି ସିଧା ରଖିବା ପାଇଁ ଆମେ ବହୁତ ମଣ୍ଡ ବ୍ୟବହାର କରିଥାନ୍ତି। ଆନ୍ସର ହବ ଗାନ୍ଧୀ ଟୋପି। ତାପରେ ଯେଉଁ ଉପାୟରେ ଅତୃପ୍ତ ଫ୍ୟାଟି ଏସିଡରୁ ସଂତୃପ୍ତ ଫ୍ୟାଟି ଏସିଡରେ ପରିଣତ କରାଯାଏ ସେଇଟାକୁ କହିବା ଆମେ ହାଇଡ୍ରୋଜେନେସନ। ହାଇଡ୍ରୋଜେନେସନ ଦ୍ୱାରା ଆମେ ଅତୃପ୍ତ ଫ୍ୟାଟି ଏସିଡକୁ ସଂତୃପ୍ତ ଫ୍ୟାଟି ଏସିଡରେ ପରିଣତ କରିପାରିବା। ସଂତୃପ୍ତ ଫ୍ୟାଟି ଏସିଡ ହେଲା ଯୋଉଥିରେ 14ରୁ ଅଧିକ ପରିମାଣରେ କାର୍ବନ ରହିଛି, ଆଉ ଯେଉଁ ଫ୍ୟାଟି ଏସିଡ 12ରୁ କମ ପରିମାଣରେ ଫ୍ୟାଟି ଏସିଡ କାର୍ବନ ଅଣୁ ରହିଛି ସେଇଟାକୁ କହିବା ଆମେ ଅତୃପ୍ତ ଫ୍ୟାଟି ଏସିଡ। ବୁଝିହେବ? କୋଷର କେଉଁ ଅଙ୍ଗିକାକୁ ଆତ୍ମହତ୍ୟା ଥଳି କୁହାଯାଏ? ଦେଖ, କୋଷର ଶକ୍ତି କେନ୍ଦ୍ର ହେଲା ମାଇଟୋକଣ୍ଡ୍ରିଆ, ଆଉ ଆତ୍ମହତ୍ୟା ଥଳି ହେଉଛି ଲାଇସୋଜୋମ। ଓକେ, ଆତ୍ମହତ୍ୟା ଥଳି କିଏ? ଲାଇସୋଜୋମ। ଟାଇଫଏଡ ପାଇଁ ଡେସ୍ ଟୀକା ଦିଆଯାଏ। ଟିଏବିସି ଟୀକା। ଟିଏବିସି ଟୀକା ଏବେ କହିଦେଲି କେତେଟା ରୋଗ ଦିଆଯାଏ? ଚାରିଟା ରୋଗ ପାଇଁ। କ'ଣ କ'ଣ ନା typhoid, paratyphoid A, paratyphoid B, cholera. Okay, ଚାରିଟା ରୋଗ ପାଇଁ ଦିଆଯାଏ। ତ ଟାଇଫଏଡ ପାଇଁ କୋଉଟା ଦିଆଗଲା? ଟିଏବିସି ଟୀକା ଦିଆଗଲା। ଶିଶୁକୁ 2 ବର୍ଷ ସମୟରେ ଦିଆଯାଏ। ଓକେ, ଆଜିର କ୍ଲାସରେ 35 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆଶା କରୁଛି ସମସ୍ତେ ବୁଝିପାରିଥିବ, ଭଲ ଭାବରେ ଏକ୍ସପ୍ଲେନେସନ୍ କରିପାରିଛି ମୁଁ। ଓକେ, ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତମ ସାଙ୍ଗମାନଙ୍କୁ ଜଣାଅ, ସେୟାର କର। ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଅଛି, ପ୍ଲସ୍ ଏଇଠି ମଧ୍ୟ ଦେଇଦେବି। ଓକେ, ତ ପ୍ଲେଲିଷ୍ଟକୁ ମଧ୍ୟ ତମ ସାଙ୍ଗମାନଙ୍କୁ ସେୟାର କର। ଓକେ, ସେମାନଙ୍କୁ ଜଣାଅ ପୂର୍ବରୁ କେତେ ଭିଡ଼ିଓ ହେଇଛି, କ'ଣ ହେଇଛି। Okay, thank you.